ପରିସ୍ଥିତି ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ କଂଗ୍ରେସ ଆର କେତେ ଦୂର ସୁଯୋଗ ନେବ, ଏଇଟା ହେଉଛି ସବୁଠୁ ବଡ଼ କଥା। କେତେ କଂଗ୍ରେସ ଭିତରେ ଅନେକ ସମସ୍ୟା ରହିଛି, କଂଗ୍ରେସ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି। କଂଗ୍ରେସ ନିଜ ଘରକୁ ପ୍ରଥମେ ସଜାଡ଼ିବା ଦରକାର ଏବଂ ଏଇ ଯେଉଁ ସୁଯୋଗ, ତାର ଭରପୁର ଫାଇଦା ନେବା ପାଇଁ ଚେଷ୍ଟା କରିବା ଦରକାର। କଂଗ୍ରେସ ଗୋଟେ ପୁରୁଣା ଦଳ, ଦୀର୍ଘ ଦିନ ଧରି ଓଡ଼ିଶାର ଶାସନ ବ୍ୟବସ୍ଥାରେ ଥିଲା। ତେଣୁ ଏଇ ଯେଉଁ ସୁଯୋଗ ବୋଧେ ଗୋଟେ ରେୟାର ସୁଯୋଗ ବୋଲି ୟାକୁ କୁହାଯାଇପାରେ। ତେଣୁ କଂଗ୍ରେସର ନେତୃତ୍ୱ ଆକୁ କେତେ ଦୂର ଏ ସୁଯୋଗର ଫାଇଦା ନେଇପାରିବେ, ତା ତ ସମୟ କହିବ ନିଶ୍ଚିତ ଭାବରେ। କିନ୍ତୁ କଂଗ୍ରେସ ଗୋଟେ ପ୍ରୟାସ ଆରମ୍ଭ କରିଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ସେ ପ୍ରୟାସ ଆଗକୁ କେତେ ଦୂର ଇଫେକ୍ଟିଭ ହେବ, ସେଟା ତ ଆମେ ଆଗକୁ ଦେଖିବା।
ସାର୍, ଆପଣଙ୍କୁ ଲାଗୁଛି କଂଗ୍ରେସ ଏବେ ଶୃଙ୍ଖଳା ଉପରେ ବେଶୀ ଫୋକସ୍ କରୁଛି? କାରଣ ଆମେ ଦେଖିଲେ ମହମ୍ମଦ ମୋକିମ, ଚିରଞ୍ଜୀବ ବିଶ୍ୱାଳ ଦୁଇ ହେଭିୱେଟ୍ ନେତାକୁ ନିଲମ୍ବନ କରାଗଲା ବିଶୃଙ୍ଖଳିତ ଆଚରଣ ପାଇଁ। ଶୃଙ୍ଖଳା ହିଁ ପ୍ରାୟୋରିଟି କି ପ୍ରଥମ?
ଦେଖନ୍ତୁ, ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଶୃଙ୍ଖଳା। ଶୃଙ୍ଖଳା ନହେଲେ ଗୋଟେ ଦଳ ଆଗକୁ ଆଗେଇ ପାରିବନି। ତ ଦଳ ଭିତରେ ରହିବେ, ଦଳୀୟ ଅନୁଶାସନକୁ ଉଲ୍ଲଂଘନ କରିବେ, ଦଳର ନେତୃତ୍ୱକୁ ଟାର୍ଗେଟ କରିବେ, ସେଭଳି କଥାକୁ କଂଗ୍ରେସ ଟଲରେଟ୍ କଲେ ଆଗକୁ ଯାଇପାରିବନି। ତେଣୁ ଯାହା ପଦକ୍ଷେପ ନିଆଯାଇଛି, ସେଟା ହେଉଛି ଜଷ୍ଟିଫାଏଡ୍ ବୋଲି ଆମେ କହିବା ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ କଂଗ୍ରେସ ଗୋଟେ ଟ୍ରାକକୁ ଫେରିବାର ପ୍ରକ୍ରିୟା ଆରମ୍ଭ କରୁଛି ବୋଲି ଯାହା ଲକ୍ଷ୍ୟ କରାଯାଉଛି। ତେଣୁ ଏଇଟା କଂଗ୍ରେସ ପାଇଁ ସୁଯୋଗ ଅଛି, କିନ୍ତୁ କଂଗ୍ରେସ କେତେ ଦୂର ଏ ସୁଯୋଗକୁ ହାତେଇ ପାରିବ, ତା ସମୟ କହିବ। ପରିସ୍ଥିତି ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ କଂଗ୍ରେସ ଆର କେତେ ଦୂର ସୁଯୋଗ ନେବ, ଏଇଟା ହେଉଛି ସବୁଠୁ ବଡ଼ କଥା। କେତେ କଂଗ୍ରେସ ଭିତରେ ଅନେକ ସମସ୍ୟା ରହିଛି, କଂଗ୍ରେସ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି। କଂଗ୍ରେସ ନିଜ ଘରକୁ ପ୍ରଥମେ ସଜାଡ଼ିବା ଦରକାର ଏବଂ ଏଇ ଯେଉଁ ସୁଯୋଗ, ତାର ଭରପୁର ଫାଇଦା ନେବା ପାଇଁ ଚେଷ୍ଟା କରିବା ଦରକାର। କଂଗ୍ରେସ ଗୋଟେ ପୁରୁଣା ଦଳ, ଦୀର୍ଘ ଦିନ ଧରି ଓଡ଼ିଶାର ଶାସନ ବ୍ୟବସ୍ଥାରେ ଥିଲା। ତେଣୁ ଏଇ ଯେଉଁ ସୁଯୋଗ ବୋଧେ ଗୋଟେ ରେୟାର ସୁଯୋଗ ବୋଲି ୟାକୁ କୁହାଯାଇପାରେ। ତେଣୁ କଂଗ୍ରେସର ନେତୃତ୍ୱ ଆକୁ କେତେ ଦୂର ଏ ସୁଯୋଗର ଫାଇଦା ନେଇପାରିବେ, ତା ତ ସମୟ କହିବ ନିଶ୍ଚିତ ଭାବରେ। କିନ୍ତୁ କଂଗ୍ରେସ ଗୋଟେ ପ୍ରୟାସ ଆରମ୍ଭ କରିଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ସେ ପ୍ରୟାସ ଆଗକୁ କେତେ ଦୂର ଇଫେକ୍ଟିଭ ହେବ, ସେଟା ତ ଆମେ ଆଗକୁ ଦେଖିବା।
ସାର୍, ଆପଣଙ୍କୁ ଲାଗୁଛି କଂଗ୍ରେସ ଏବେ ଶୃଙ୍ଖଳା ଉପରେ ବେଶୀ ଫୋକସ୍ କରୁଛି? କାରଣ ଆମେ ଦେଖିଲେ ମହମ୍ମଦ ମୋକିମ, ଚିରଞ୍ଜୀବ ବିଶ୍ୱାଳ ଦୁଇ ହେଭିୱେଟ୍ ନେତାକୁ ନିଲମ୍ବନ କରାଗଲା ବିଶୃଙ୍ଖଳିତ ଆଚରଣ ପାଇଁ। ଶୃଙ୍ଖଳା ହିଁ ପ୍ରାୟୋରିଟି କି ପ୍ରଥମ?
ଦେଖନ୍ତୁ, ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଶୃଙ୍ଖଳା। ଶୃଙ୍ଖଳା ନହେଲେ ଗୋଟେ ଦଳ ଆଗକୁ ଆଗେଇ ପାରିବନି। ତ ଦଳ ଭିତରେ ରହିବେ, ଦଳୀୟ ଅନୁଶାସନକୁ ଉଲ୍ଲଂଘନ କରିବେ, ଦଳର ନେତୃତ୍ୱକୁ ଟାର୍ଗେଟ କରିବେ, ସେଭଳି କଥାକୁ କଂଗ୍ରେସ ଟଲରେଟ୍ କଲେ ଆଗକୁ ଯାଇପାରିବନି। ତେଣୁ ଯାହା ପଦକ୍ଷେପ ନିଆଯାଇଛି, ସେଟା ହେଉଛି ଜଷ୍ଟିଫାଏଡ୍ ବୋଲି ଆମେ କହିବା ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ କଂଗ୍ରେସ ଗୋଟେ ଟ୍ରାକକୁ ଫେରିବାର ପ୍ରକ୍ରିୟା ଆରମ୍ଭ କରୁଛି ବୋଲି ଯାହା ଲକ୍ଷ୍ୟ କରାଯାଉଛି। ତେଣୁ ଏଇଟା କଂଗ୍ରେସ ପାଇଁ ସୁଯୋଗ ଅଛି, କିନ୍ତୁ କଂଗ୍ରେସ କେତେ ଦୂର ଏ ସୁଯୋଗକୁ ହାତେଇ ପାରିବ, ତା ସମୟ କହିବ।